ପାର୍ବଣ ଋତୁର ଆଗମନର ପୂର୍ବ ସୂଚନା ନେଇ ଆସିଛି କାଶତଣ୍ଡୀ ଫୁଲ। ପ୍ରକୃତି ରାଣୀ କାଶତଣ୍ଡୀ ଫୁଲରେ ମା ଦୁର୍ଗାଙ୍କ ଧରାବତରଣକୁ କରାଯାଉଛି ସ୍ୱାଗତ। ମଳୟ ପବନ ସାଙ୍ଗକୁ ପାର୍ବଣ ଋତୁରେ ମା ଦୁର୍ଗାଙ୍କ ଆଗମନର ବାସ୍ନା ସତେ ଯେମିତି ବାରି ହୋଇ ପଡୁଛି। ଆସନ୍ତୁ ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ସତେ ଯେମିତି ମର୍ତ୍ତ୍ୟଧାମକୁ ମାଙ୍କ ଆଗମନ ପାଇଁ ପ୍ରକୃତି ରାଣୀ କାଶତଣ୍ଡୀ ଫୁଲରେ ସଜେଇ ହୋଇ ଠିଆ ହୋଇଛି। ଖାଲି ସେତିକି ନୁହଁ, ରାସ୍ତାରେ ଯାଉଥିବା ପଥିକଟିଏ କ୍ଷଣିକ ପାଇଁ ଅଟକି ରହି ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା କାଶତଣ୍ଡୀ ଫୁଲର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ। ଧାନ ବିଲରେ ଧରଣୀ ରାଣୀ ସବୁଜ ବନାନୀ ଓ କାଶତଣ୍ଡୀ ଫୁଲ ମାଙ୍କର ଆଗମନକୁ ସତେ ଯେମିତି ଚାହିଁ ରହିଛି। ସକାଳ ଆଉ ସନ୍ଧ୍ୟାର ସୂର୍ଯ୍ୟ କିରଣର ଆଲୋକ କାଶତଣ୍ଡୀର ଅପରୂପ ସୌନ୍ଦର୍ଯ୍ୟକୁ ସତେ ଯେମିତି ଦ୍ୱିଗୁଣିତ କରୁଛି। ସବୁ ସ୍ଥାନରେ ଏବେ ଖିଲି ଖିଲି ହୋଇ ହସୁଛି କାଶତଣ୍ଡୀ ଫୁଲ। କୁହାଯାଏ, କାଶତଣ୍ଡୀର ଚାମର ସ୍ପର୍ଶରେ ଧରାବତରଣ କରିଥାନ୍ତି ମା ଦୁର୍ଗା। ଏହା ଭଗବାନଙ୍କ ଏକ ବରଦାନ ସଦୃଶ ବୋଲି ମତ ଦେଇଛନ୍ତି କବି ଓ ପ୍ରକୃତି ପ୍ରେମୀ।
ମୋତେ ବି ଖୁସି ଲାଗିଲା। ମୁଁ ଆପଣଙ୍କୁ କହିଲି, ଏଇ ଫୁଲଟିଟେ ତ ଆକୁ କାଶତଣ୍ଡୀ ବୋଲି କୁହାଯାଏ। ହେଲେ ଘଟଣା କ'ଣ? ଇଏ ଗୋଟେ ସୁନ୍ଦର ଫୁଲ ଭଗବାନଙ୍କ ସୃଷ୍ଟିରେ, ଯୋଉଟାକି ବାସ୍ନାହୀନ ହେଲେ ମଧ୍ୟ, କୌଣସି ଦେବଦେବୀର କାମରେ ନ ଲାଗିଲେ ମଧ୍ୟ ମା ଦୁର୍ଗାଙ୍କର ଆବିର୍ଭାବର ସୂଚନା ଦିଏ। ସମକ୍ଷ ସୂଚନା ନୁହେଁ, ପ୍ରଥମରୁ କୁହାଯାଏ ମା ଦୁର୍ଗା ଏଥର ଧରାକୁ ଅବତରଣ କରିବେ। ଇଏ କମ୍ ଗୌରବର କଥା ନୁହେଁ। ଗୋଟେ ସୂଚନା ଦେବା ଗୋଟେ ଭଗବାନ ସୃଷ୍ଟି ଯେ ଏମିତି କିଛି ଉପାଦେୟ, ଏମିତି ଗଛ ପତ୍ର ଲତା ସବୁ ଅଛି ଜଙ୍ଗଲରେ, ପ୍ରକୃତିର ଶୋଭାର ଭଣ୍ଡାର ଅଛି, ଆରି ଭିତରେ ଯେଉଁ ଏତେ ବଡ଼ ସୁନ୍ଦର ଜିନିଷ ଦେଇକରି ସମକ୍ଷ ସୂଚନା ଦେଉଛି, ଆମେ ଜାଣିପାରୁଛୁ ତ ଏଥର କ'ଣ ହେଲା, ଆଶ୍ୱିନ ମାସ ଆସିଗଲା, ମା ଦୁର୍ଗା ଏଥର ଆମ ଧରାପୃଷ୍ଠକୁ ଆସିଯିବେ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ୟାର ଅର୍ଥ ଆପଣ ଜାଣିଥିବେ ବୋଲି ମୋର ବିଶ୍ୱାସ ଯେ ରୂପ ଆଉ ଯୌବନ ଥିବ, ଉଚ୍ଚ କୂଳରେ ଜନ୍ମ ହେଇଥିବ, କିନ୍ତୁ ଗୁଣ ଯଦି ନାହିଁ ତେବେ ତାକୁ କେହି ପଚାରନ୍ତି ନାହିଁ। ସେଇଭଳି ପଳାଶ ଫୁଲ ଗୋଟେ ଏତେ ସୁନ୍ଦର, ଦେଖିବାକୁ ସୁନ୍ଦର, ରୂପ ଅଛି, ଯୌବନ ଅଛି, ସୁନ୍ଦର ଦେଖାଯାଉଛି, ମାତ୍ର ସେଇଟା କୌଣସି ଦେବଦେବୀ କାମରେ ଲାଗୁନାହିଁ। ଯଦିଓ କେତେବେଳେ ଲାଗୁଛି, ତାର ହିସାବ କିତାବ ହିସାବକୁ ଆସିବ ନାହିଁ।
ସବୁଠାରେ ଏବେ ଖିଲି ଖିଲି ହୋଇ ହସୁଛି ବିରଳ କାଶତଣ୍ଡୀ ଫୁଲ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଏବେ ମହକି ଉଠିଲାଣି ଧରାପୃଷ୍ଠ, ଆଉ ଚଉଦିଗ ବିମଣ୍ଡିତ ହେଲାଣି କାଶତଣ୍ଡୀ ଫୁଲ। ଏ ଫୁଲ ଅବଶ୍ୟ କୌଣସି ଦେବାଦେବୀଙ୍କ ପୂଜାରେ ଲାଗୁନଥିଲେ ମଧ୍ୟ ଏହି ଫୁଲ ବିନା ଅଧୁରା ଲାଗେ ପାର୍ବଣ ଋତୁ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଗଛକୁ ନା କେହି ଲଗାଏ ନା କିଏ ପାଣି ଟୋପାଏ ଦିଏ। ତଥାପି ବିନା ଦୁଃଖ କଷ୍ଟରେ ଲୋକଙ୍କ ମନ ଜିଣିବା ପାଇଁ ଖରା ତରା ସାଙ୍ଗକୁ କୋହଲା ପବନରେ ନାଚି ଉଠେ ଏହି ଫୁଲ। କାଶତଣ୍ଡୀ ଫୁଲର ମହକ ନଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ପଥଚାରୀମାନଙ୍କୁ ଆକର୍ଷିତ କରେ। କେବଳ ସେତିକି ନୁହଁ, କବି ହୁଅନ୍ତୁ ଅବା ଲେଖକ, କାଶତଣ୍ଡୀର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ସେମାନଙ୍କ କଲମରୁ ଝରିପଡ଼େ ଅନେକ ସାରା କବିତା।
ପୋଖରୀ ହୁଡ଼ାମାନଙ୍କରେ କିମ୍ବା ଆମର ବିଲ ମାନଙ୍କରେ କାଶତଣ୍ଡୀ ଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଆନ୍ତି। ଏହି କାଶତଣ୍ଡୀ ଫୁଲକୁ ନେଇ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ସୁନ୍ଦର ମାଳତୀ ଗଙ୍ଗ ଶିଉଳି ଟଗର, କାଶତଣ୍ଡୀ ଶୋଭା ପାଏ ମହି ସୁମଞ୍ଜୁଳ। ଏଇଭଳି କାଶତଣ୍ଡୀ ଫୁଲ ଉପରେ କୁହାଯାଇଛି। ଏହାର ପୌରାଣିକ ଉପାଖ୍ୟାନ ମଧ୍ୟ ଦେଖିବାକୁ ମିଳେ ଯେ ତାଙ୍କୁ ଗୋଟେ ଗଛରେ ପରିଣତ କଲେ। ସେ ଗଛଟି ସାଧାରଣତଃ ଘାସ ଭଳି ଦେଖାଯାଏ। ସେଇ ଗଛକୁ ସ୍ମୃତିରେ ରଖି ତାର ନାଁ ଦେଇଥିଲେ ସେଇ ରାଜକୁମାର କାଶତଣ୍ଡୀ ବୋଲି। ସେଇ କାଶତଣ୍ଡୀ ଆଜି ମଧ୍ୟ ଆମ ପାଖରେ ବିଦ୍ୟମାନ ହେଇକି ରହୁଛନ୍ତି, ସମସ୍ତଙ୍କ ସ୍ମରଣ କରିଦେଉଛନ୍ତି। ଏହା ଶାରଦୀୟ ମହୋତ୍ସବର ପୂର୍ବାଭାସ।
ମା ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ସୂଚନା ଦେଇ ଆସୁଛି କାଶତଣ୍ଡୀ ଫୁଲ। ଧରଣୀର ପାର୍ବଣରେ ପାଦ ଥାପୁ ଥାପୁ ଧରାପୃଷ୍ଠରେ ଖେଳିଯାଏ କାଶତଣ୍ଡୀ ଫୁଲ। ଏବେ ନଈ ତୁଠ ହେଉ ବା ପୋଖରୀ ତୁଠ ହେଉ, ସବୁଠି ଚହଟି ଉଠିଥାଏ କାଶତଣ୍ଡୀ ଫୁଲ।
ଖୋଲା ଆକାଶ ମଳୟ ପବନରେ ଖିଲି ଖିଲି ହୋଇ ନାଚି ଉଠିଥାଏ କାଶତଣ୍ଡୀ ଫୁଲ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.